So hello dear students, this is Biren and welcome back to my YouTube channel Biren Sir Odia. ତ ପିଲାମାନେ, ଫାଇନାଲି ଆପଣମାନଙ୍କର ଆଦର୍ଶ ପରୀକ୍ଷା ସରିଯାଇଛି। ପରୀକ୍ଷା ସରିଲା ପରେ ଆପଣମାନଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି। ତ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେଇଭଳି ଭାବରେ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବା ପାଇଁ ଆସିଛି ଯେ ପିଲାମାନେ, ରେଜଲ୍ଟ କେବେ ଆସିବ? ଠିକ୍ ଅଛି, ପରୀକ୍ଷା ଆଜି ହେଲା, ତା ରେଜଲ୍ଟ କେବେ ଆସିବ? ତ ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖେ, ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆପଣମାନଙ୍କର ଆନ୍ସର କି ଗୁଡ଼ିକ ମିଳେଇ ନାହାନ୍ତି, ତେବେ ମୁଁ ଆପଣମାନଙ୍କର ପୁରା ଫୁଲ୍ ସେଟ୍ର ଆନ୍ସର ଡିସ୍କସନ୍ କରିଦେଇଛି। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରି ଆନ୍ସର କି ଗୁଡ଼ିକ ମିଳେଇ ପାରିବେ। କାହାର କେତେ ସ୍କୋର ରହିଲା, ନିଶ୍ଚିତ ଭାବରେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏଥିସହିତ ପିଲାମାନେ, ଆପଣମାନେ ଚାହିଁଲେ ମଧ୍ୟ ଡାଇରେକ୍ଟଲି ଏଇ ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି। ସେ ଲିଙ୍କରେ କ୍ଲିକ୍ କରି ମଧ୍ୟ ଆପଣ ସବୁ ଆନ୍ସର ଗୁଡ଼ିକ ମିଳେଇ ପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଟପିକ୍ ଉପରକୁ ଆସିବା ଏବଂ ଆଲୋଚନା କରିବା ଯେ ପିଲାମାନେ, 2023 ମସିହାରେ ଆଜି ଯେଉଁ ପରୀକ୍ଷା ହେଲା ଆପଣଙ୍କର ମାର୍ଚ୍ଚ 5ରେ, ଏହାର ରେଜଲ୍ଟ କେବେ ଆସିବ? ଓକେ, ଆଚ୍ଛା, ତାହେଲେ କେବେ ଆସିବ ଆପଣମାନଙ୍କର 2023 ମସିହାର OAV entrance ଏକ୍ଜାମର ପରୀକ୍ଷା ଫଳ? ଦେଖନ୍ତୁ ପିଲାମାନେ, ସେଥିପାଇଁ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଗତ ବର୍ଷ ଗୁଡ଼ିକରେ ରେଜଲ୍ଟ କେବେ ଆସିଥିଲା। ଯଦି ମୁଁ ଆପଣଙ୍କୁ 2022ର ଡାଟା ପ୍ରୋଭାଇଡ଼ କରିବି, ତାହେଲେ ପିଲାମାନେ, 2022 ମସିହାରେ ଆପଣଙ୍କର ପରୀକ୍ଷା ହେଇଥିଲା ମାର୍ଚ୍ଚ ମାସ 8 ତାରିଖରେ। ଓକେ, ଏଇ ମାର୍ଚ୍ଚ ମାସରେ ହିଁ ପରୀକ୍ଷା ହେଇଥିଲା, କିନ୍ତୁ 8 ତାରିଖରେ ହେଇଥିଲା। ରେଜଲ୍ଟ କେବେ ପବ୍ଲିଶ ହେଇଥିଲା ଜାଣିଛନ୍ତି? ରେଜଲ୍ଟ ମାତ୍ର ଆପଣମାନଙ୍କର ୱିଦିନ୍ ୱାନ୍ ମନ୍ଥ ପବ୍ଲିଶ ହେଇଥିଲା। 2 ଏପ୍ରିଲରେ ପିଲାମାନେ ରେଜଲ୍ଟ ପବ୍ଲିଶ ହେଇଥିଲା। ଯେହେତୁ ଆପଣମାନଙ୍କର OMR ସିଟ୍ର ପରୀକ୍ଷା ହେଉଛି, ତେଣୁ ବହୁତ ଶୀଘ୍ର ଖାତା ଦେଖାଯାଉଛି, କିଛି ଅସୁବିଧା ନାହିଁ। ଏ ବର୍ଷ ମଧ୍ୟ ଆପଣ ଏକ୍ସପେକ୍ଟ କରନ୍ତୁ, ଯେହେତୁ ପରୀକ୍ଷା ଆପଣମାନଙ୍କର ମାର୍ଚ୍ଚ 5ରେ ହେଇଛି, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ହେଇଛି, ଏପ୍ରିଲ ପ୍ରଥମ ସପ୍ତାହରେ ପିଲାମାନେ ଆପଣ ରେଜଲ୍ଟ ଦେଖିବାକୁ ପାଇଯିବେ। ଯେବେ ବି ରେଜଲ୍ଟ ଆସିବ, ଆପଣ Board of Secondary Education official website bseodisha.ac.in କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଅଫିସିଆଲ ୱେବସାଇଟ୍ oav.edu.in, ଏଇ ଦୁଇଟି ୱେବସାଇଟ୍ ମଧ୍ୟରୁ ଯେକୌଣସି ଗୋଟେ ୱେବସାଇଟ୍କୁ ଭିଜିଟ୍ କରି ଆପଣ ନିଜ ରେଜଲ୍ଟ ଦେଖିଦେବେ। ଓକେ, ଯଦି ରେଜଲ୍ଟ ସମ୍ବନ୍ଧୀୟ କୌଣସି ଅଫିସିଆଲ ନୋଟିଫିକେସନ୍ ଆସେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଓକେ, I Hope ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। Thank you very much. God bless you all.